ନଣ୍ଡା ହେଲେ ସିଦ୍ଧାନ୍ତ ମହାପାତ୍ର। ମାଙ୍କ ଦଶାହ କର୍ମରେ ଓଡ଼ିଆ ଘରର ଓଡ଼ିଆ ପୁଅ ହିସାବରେ ସବୁ କର୍ତ୍ତବ୍ୟ କରିଛନ୍ତି। ଦଶାହ କର୍ମର ସବୁ ପ୍ରକାର ରୀତିନୀତି ଭଲ ଭାବରେ ସମ୍ପନ୍ନ କରିଛନ୍ତି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କର ମା ଡକ୍ଟର କନକ ମହାପାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର ଆଜିକୁ 11 ଦିନ ପୂରିଯାଇଛି। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ନିଜ ମାଙ୍କର କର୍ମ ସମ୍ପନ୍ନ କରିଛନ୍ତି, ନଣ୍ଡା ହୋଇଛନ୍ତି। ତା ସହିତ କିଏ କିଏ ସବୁ ଅଭିନେତା ଅଭିନେତ୍ରୀମାନେ ତାଙ୍କର ଏହି ଏକାଦଶ କର୍ମରେ, ଦଶାହ କର୍ମରେ ସାମିଲ ହୋଇଥିଲେ ଏବଂ କ'ଣ ସବୁ ରୀତିନୀତି ଥିଲା, ସବୁ ଡିଟେଲ୍ସରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ସିଦ୍ଧାନ୍ତ ମହାପାତ୍ରଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଚଳଚ୍ଚିତ୍ରଟି ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କ ଜୀବନରେ ଆସିଛି ଦୁଃଖ ଲହରୀ। ନିଜ ମାଆଙ୍କୁ ହରାଇଛନ୍ତି। ମାଆଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ, ଓଡ଼ିଆ ପୁଅ ହିସାବରେ ଓଡ଼ିଆ ରୀତିନୀତି ଅନୁସାରେ ସେ ନିଜର ମାଆଙ୍କର ଦଶାହ ଏକାଦଶ କର୍ମ ସମ୍ପନ୍ନ କରିଛନ୍ତି, ନଣ୍ଡା ହୋଇଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ସିଦ୍ଧାନ୍ତ ମହାପାତ୍ର କେମିତି ନିଜ ମାଆଙ୍କର କର୍ମ ସବୁ ସମ୍ପନ୍ନ କରିଛନ୍ତି, କେଉଁ କେଉଁ ଅଭିନେତା ଅଭିନେତ୍ରୀମାନେ, ରାଜନେତାମାନେ ତାଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କର ଏହି ଦୁଃଖଦ ସମୟରେ ସାମିଲ ହୋଇଥିଲେ, ସେସବୁ ମଧ୍ୟ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।